ତ ସାଙ୍ଗମାନେ, ଏବେକା ଟାଇମ୍ରେ ତୁମମାନେ ଦେଖିଥିବ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ବହୁତ ଜୋରରେ ଚାଲିଛି, ଯେଉଁଟାକି ହେଉଛି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ଯଦି ପ୍ରକୃତରେ ଜାଣିବାକୁ ଚାହୁଁଛ କି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ଭାଇରାଲ କେମିତି କରାଯାଏ, ତାହେଲେ ସିଧା କଥା କହିବାକୁ ଗଲେ ଭିଡ଼ିଓ ଯାହାର ଭାଇରାଲ ହେଉଛି ସେ ବି ନିଜେ ଜାଣିନଥାଏ କି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୋର କେମିତି ଭାଇରାଲ ହେଲା। କିନ୍ତୁ ତା ମାନେ ଏଇଆ ନୁହେଁ କି ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିଦେବା, ଠିକ୍ ସେ ଟାଇଟେଲ୍, ଟ୍ୟାଗ୍ ଆଉ ହ୍ୟାସଟ୍ୟାଗ୍ ଲଗେଇବାନି ଆଉ ଭିଡ଼ିଓ ଭାଇରାଲ ହେଇଯିବ। ମାଇ ଫାଷ୍ଟ ବ୍ଲଗ୍ କିୱାର୍ଡ଼ ଏତେ ଟ୍ରେଣ୍ଡରେ ଅଛି କି କାହାର ବି ଲକ୍ ଖୋଲିଯିବ ଆଉ ଭିଡ଼ିଓ ଭାଇରାଲ ହେଇଯିବ। ଆଉ ତା ମାନେ ଏଇଟା ବି ନୁହେଁ କି ତମମାନେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନଉଛ ଆଉ ତାକୁ ଲକ୍ ଉପରେ ଛାଡ଼ି ଦେଉଛ। ଲକ୍ ଯଦି ଏଠି 80% କାମ କରୁଛି, ତାହେଲେ ଭାଇ ଭିଡ଼ିଓର ଏଡିଟିଂକୁ ନେଇକି ଟ୍ୟାଗ୍ ଲଗାଇବା ପର୍ଯ୍ୟନ୍ତ ଯାହା ବି ଅଛି, ତାକୁ ଯଦି ତମେ ଠିକ୍ରେ କୋଡ଼ିଂ କରିପାରିବ, ତାହେଲେ ବି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓରେ ତମର ବହୁତ ଭଲ ଭ୍ୟୁଜ୍ ଆସିବ। ଦେଖ ସାଙ୍ଗମାନେ, ଯେହେତୁ ଆମର ଓଡ଼ିଆ କାଟାଗୋରୀ, ତ ଆମର ଭାଇରାଲ ହେବ କି ନାହିଁ ଏଥିରେ ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି। କିନ୍ତୁ ଆମର ନିହାତି ଭାବରେ ଭିଡ଼ିଓରେ ଭ୍ୟୁଜ୍ ବହୁତ ଅଧିକ ଆସିବ। କାହିଁକିନା ଭାଇରାଲ ହେବା ପାଇଁ ନିହାତି ଭାବରେ ତମମାନେ ଭାବୁଥିବ କି ଲକ୍ଷେ ପ୍ଲସ୍ ଭ୍ୟୁଜ୍ ଆସିଗଲେ ସେଟା ଭାଇରାଲ ମନାଯାଏ, କିମ୍ବା 40-50 ହଜାର ଭ୍ୟୁ ଆସିଗଲେ ଭାଇରାଲ ମନାଯିବ। କିନ୍ତୁ ଆମ ଓଡ଼ିଆ କମ୍ୟୁନିଟିରେ ଏତେ ଭ୍ୟୁଜ୍ ଆସିବାଟା ମାନେ ମୁଁ ଲାଗୁନି କି ଏତେ ଭ୍ୟୁଜ୍ ଆସିବ। କିନ୍ତୁ ନିହାତି ଭାବରେ 4-5 ହଜାର ଭ୍ୟୁଜ୍ ଆରାମସେ ଆସିଯିବ, ଯଦି ତମମାନେ କୋଡ଼ିଂକୁ ଠିକ୍ରେ କରିପାରିବ ଆଉ ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍କୁ ଠିକ୍ରେ ଲେଖିପାରିବ। ତ ପୂର୍ବ ଭିଡ଼ିଓରେ ମୁଁ ଭିଡ଼ିଓ ସୁଟ୍ କେମିତି କରିବ ଆଉ ଏଡିଟ୍ କେମିତି କରିବ ସେଇଟା ଡିଟେଲ୍ସରେ ଦେଖେଇଥିଲି। ଆଉ ଆଜି ଭିଡ଼ିଓରେ ଦେଖେଇବି ତମ ଭିଡ଼ିଓ ରେଡି କଲା ପରେ ତାକୁ ଠିକ୍ ଉପାୟରେ ଅପଲୋଡ଼ କେମିତି କରିବେ, ଯେମିତି ତମ ଭିଡ଼ିଓ ଭାଇରାଲ ହେବାର ଚାନ୍ସ ହାଇ ରହିବ। ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତମମାନଙ୍କୁ ଗୋଟେ ସଜେସନ୍ ଦେବି। ତମମାନେ ଯଦି ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବରେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛ, ତାହେଲେ ତମମାନଙ୍କୁ ନିହାତି ଭାବରେ ମୁଁ ସଜେଷ୍ଟ କରିବି କି ତମମାନେ କ'ଣ କରିବ, ଗୋଟେ ନୂଆ ଇମେଲ୍ ଆଇଡି ଖୋଲିବ। ଆଉ ନୂଆ ଇମେଲ୍ ଆଇଡ଼ିଟା ଯେଉଁ ଦିନ ଖୋଲିବ, ତମମାନେ ସେଇ ଦିନ କେମିତି ଭିଡ଼ିଓ ଅପଲୋଡ଼ କରିବ ତା ପାଇଁ ଟ୍ରାଏ କରିବ। ତାମାନେ ତମମାନେ ଯେତେବେଳେ ତମ ଭିଡ଼ିଓକୁ ରେଡି କରିଦେବ, ତମମାନେ କ'ଣ କରିବ, ଗୋଟେ ନୂଆ ଇମେଲ୍ ଆଇଡି ଖୋଲିବ ଆଉ ସେଥିରେ ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ। କାହିଁକି ନା ନୂଆ ଯାହା ବି ଚ୍ୟାନେଲ୍ ଆସୁଛି, ୟୁଟ୍ୟୁବ୍ କ'ଣ କରୁଛି, ତାକୁ ବହୁତ ଜୋରେ ପ୍ରମୋଟ୍ କରୁଛି। ଆଉ ହଁ, ଶେଷ ବେଳକୁ ମୁଁ ତମମାନଙ୍କୁ ଗୋଟେ ଟିପ୍ସ ଦେବି, 100% ୱାର୍କ କରିବ ଯଦି ପ୍ରଥମ ଘଣ୍ଟାଏ ଭିତରେ ତମମାନେ ଏଇ ଟ୍ରିକ୍କୁ ଆପ୍ଲାଏ କରିବ, ଯେଉଁଟାକି ଟ୍ୟାଗ୍, ଟାଇଟେଲ୍ ଆଉ ଡେସ୍କ୍ରିପସନ୍ଠୁ ବି ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ତ ସାଙ୍ଗମାନେ, ଯେତେବେଳେ ବି ତମମାନେ କ'ଣ କରିବ, ତମର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ଏଡିଟ୍ କରିଦେବ। ଏଡିଟ୍ କରିଦେଲା ପରେ ତମେ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଦେବ ଆଉ ତାପରେ ତମର ଲୋଗୋ ଫୋଗୋ ସବୁ ସେଟ୍ କରିଦେବ। ତମମାନେ କ'ଣ କରିବ, ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କରିଦେବ। ତା ଉପରେ କ୍ଲିକ୍ କରିଦେଲା ପରେ ତମମାନେ ଯେଉଁ ବି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ରେଡି କରିକି ରଖିଛ ତମର, ତମମାନେ କ'ଣ କରିବ, ସେ ଭିଡ଼ିଓକୁ ସିଲେକ୍ଟ କରିଦେବ। ମନେକର ଏଇଟା ମୋର ଭିଡ଼ିଓ, ଯେଉଁଟାକି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ବନେଇଛି। ତମମାନେ କ'ଣ କରିବ, ତା ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିଦେବ। ଏତିକି କରିଦେଲା ପରେ ତମମାନେ ଦେଖିପାରୁଥିବ ଏଠି ଲେଖା ହେଇଛି ଟାଇଟେଲ୍। ତ ତମମାନେ ଟାଇଟେଲ୍ ଜାଗାରେ କ'ଣ ଲେଖିବ? ମାଇ ଫାଷ୍ଟ ବ୍ଲଗ୍। ତ ଏଠି ମାଇ ଫାଷ୍ଟ ବ୍ଲଗ୍ ଲେଖି ତମମାନେ ଚାହିଁଲେ କ'ଣ କରିପାରିବ, ଏଠି ଗୋଟେ ଇମୋଜି ଦେଇପାରିବ, ତମମାନେ ଲଭ୍ର ଇମୋଜି ଦେଇପାରିବ। ତାପରେ ତମମାନେ କ'ଣ କରିବ, ଆଉ ଗୋଟେ କିୱାର୍ଡ଼ ଏଠି ଲଗେଇବ, ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ଏତିକି କରିଦେଲା ପରେ ସାଙ୍ଗମାନେ, ଆମକୁ କ'ଣ କରିବାର ଅଛି? ଡେସ୍କ୍ରିପସନ୍କୁ ଯିବାକୁ ପଡ଼ିବ, ଆମକୁ ହାସଟ୍ୟାଗ୍ ଲଗାଇବାକୁ ପଡ଼ିବ। ତ ହାସଟ୍ୟାଗ୍ ଲଗାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ହାସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଉ ପ୍ରଥମେ ଲେଖିବାକୁ ପଡ଼ିବ ମାଇ ଫାଷ୍ଟ ବ୍ଲଗ୍। ତ ମାଇ ଲେଖୁ ଲେଖୁକା ଏଠି ମାଇ ଫାଷ୍ଟ ବ୍ଲଗ୍ ଆସିଯିବ। ତାପରେ ତମମାନେ ପୁଣି ହାସଟ୍ୟାଗ୍ ଉପରେ କ୍ଲିକ୍ କରିକି ତମମାନେ କ'ଣ ଲେଖିବ? ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ତ ଏତିକି ପଳେଇ ଆସିବ ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ତାପରେ ଆଉ ଗୋଟେ ଜିନିଷ ଲେଖିପାରିବ, ଓଡ଼ିଆ ବ୍ଲଗ୍। ତ ଏଇ ତିନିଟାଙ୍କ ପ୍ରାୟ ଟ୍ରେଣ୍ଡରେ ଚାଲିଛି ଆଉ ଏଇ ତିନିଟାଙ୍କ ନିହାତି ଭାବରେ ସର୍ଚ୍ଚ ହେଉଛି ଆମ ଓଡ଼ିଆ କାଟାଗୋରୀରେ। କାହିଁକିନା ମୋର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ପାଖାପାଖି 1K+ view ଯାଇଥିଲା, ସେଥିରେ ବି କ'ଣ ହେଇଥିଲା, ମୋର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ମୁଁ ଯେତେବେଳେ ଦେଖୁଥିଲି ଆନାଲିଟିକ୍ସ, ସେଥିରେ ମୋର ୟୁଟ୍ୟୁବ୍ ସର୍ଚ୍ଚ ଟର୍ମରେ ସବୁଠୁ ଅଧିକ ଆସିଥିଲା ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ତେଣୁ ତୁମର ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆଟା ନିହାତି ଭାବରେ ଟ୍ରେଣ୍ଡିଂରେ ଆସିବ। ତାର ଓଡ଼ିଆ ବ୍ଲଗ୍ ଲେଖିଦେଲା ପରେ ତୁମମାନେ ଆଉ ଗୋଟେ ଜିନିଷ କ'ଣ ଲେଖିପାରିବ? ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଏତିକି ଲେଖିଦେଲା ପରେ ତୁମମାନଙ୍କର ଯେଉଁ ହାସଟ୍ୟାଗ୍ଟା କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମକୁ କ'ଣ କରିବାର ଅଛି? ଏଇ ଡେସ୍କ୍ରିପସନ୍ରେ କିଛିଟା କିୱାର୍ଡ଼କୁ ଆଡ଼୍ କରିବାର ଅଛି। ଏଇ ଯେଉଁ କିୱାର୍ଡ଼ ଗୁଡ଼ାକ କ'ଣ ଲଗେଇବେ, ତୁମମାନଙ୍କୁ ମୁଁ ପ୍ରଥମେ କ'ଣ କରିଛି, ରିସର୍ଚ୍ଚ କରିକି ତାକୁ ନୋଟପ୍ୟାଡ଼ରେ ସେଭ୍ କରିକି ରଖିଦେଇଛି। ତୁମମାନେ ଚାହିଁଲେ କ'ଣ କରିପାରିବ, ତାକୁ ଡେସ୍କ୍ରିପସନ୍ ମୋର କପି କରିକି ତୁମମାନେ ସେମ୍ ଜିନିଷକୁ କ'ଣ କରିପାରିବ, ତୁମ ଭିଡ଼ିଓରେ ବି ଆଡ଼୍ କରିପାରିବ। ତ ଏଥିପାଇଁ ମୁଁ ଦେଖିପାରୁଥିବ କ'ଣ ଲେଖିଛି, your କ୍ୱେରିଜ୍ ଲେଖିଛି। Your କ୍ୱେରିଜ୍ ଲେଖିକି ମୁଁ କ'ଣ କରିଛି, ତା ତଳେ ହାଇପେନ୍ ଦେଇକି ମୁଁ କିଛିଟା କିୱାର୍ଡ଼କୁ ଲେଖିଛି। ତୁମମାନେ ଦେଖିପାରୁଥିବ କିୱାର୍ଡ଼ରେ ମୁଁ କ'ଣ କ'ଣ ଲେଖିଛି: my first vlog, my first vlog Odia, first vlog, first vlog Odia, Odia vlog video, my first vlog viral, my first vlog video viral, Odia first vlog, my second vlog, my second vlog Odia। କାହିଁକିନା ମାଇ ସେକେଣ୍ଡ ବ୍ଲଗ୍ ଏଥିପାଇଁ ମୁଁ ଲେଖିଛି, କାହିଁକିନା ଏବେକା ଟାଇମ୍ରେ ଫାଷ୍ଟ ବ୍ଲଗ୍ ଯେତିକି ଟ୍ରେଣ୍ଡରେ ଅଛି, ମାଇ ସେକେଣ୍ଡ ବ୍ଲଗ୍ ବି ସେଇଭଳିଆ ଟ୍ରେଣ୍ଡରେ ଚାଲିଛି। ତ ସିମ୍ପଲି ମୁଁ କ'ଣ କରିବି, ସବୁ କପି କରିଦେବି। କପି କରି କ'ଣ କରିବି, ମୋର ଯେଉଁ ଡେସ୍କ୍ରିପସନ୍ ସେକ୍ସନ୍ ଅଛି, ଏଠି ମୁଁ କ'ଣ କରିବି, ତାକୁ ପେଷ୍ଟ କରିଦେବି। ତ ଏଠି ପେଷ୍ଟ କରିଦେଲା ପରେ ତୁମମାନେ ଦେଖିବା ତ ଯେଉଁ ହାସଟ୍ୟାଗ୍ ମୁଁ ତଳେ ଲେଖିଛି, ତାକୁ ତୁମମାନେ ଚାହିଁଲେ ଉପରେ ବି ଲେଖିପାରିବ, ତଳେ ବି ଲେଖିପାରିବ। ତ ଏତିକି କରିଦେଲା ପରେ ଆମର ଡେସ୍କ୍ରିପସନ୍ କାମ ସରିଯାଇଛି। ତାପରେ ଆମର କାମ ହେଉଛି ଟ୍ୟାଗ୍ ଲଗେଇବା। ତ ଆମେ ଅବିକା ତ ଟ୍ୟାଗ୍ ଲଗେଇ ପାରିବାନି। ଆମେ ଟ୍ୟାଗ୍ ଲଗେଇବା ପାଇଁ ଆଉ ଥମ୍ବନେଲ୍ ଲଗେଇବା ପାଇଁ ଆମର ୟୁଜ୍ କରିପାରିବା କ'ଣ? YT studio. ଯେଉଁମାନେ ୟୁଟ୍ୟୁବରେ ପୁରୁଣା ସେମାନେ ଜାଣିଥିବେ, ଆଉ ଯେଉଁମାନେ ନୂଆ ଜାଣିନ, ତୁମମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଯାହା ବି ମ୍ୟାନେଜ୍ କରିବାକୁ ଅଛି, ଆନାଲିଟିକ୍ସ ହେଉ କିମ୍ବା ଥମ୍ବନେଲ୍ ହେଉ କିମ୍ବା ଟ୍ୟାଗ୍ ହେଉ, ସବୁକିଛି ତୁମମାନେ YT studio ଆପ୍ଲିକେସନରେ ୟୁଜ୍ କରିପାରିବ। ତ ଏତିକି କରିକି ତୁମମାନେ କ'ଣ କରିବ, ପ୍ରଥମେ ଅପଲୋଡ଼ ଉପରେ କ୍ଲିକ୍ କରିଦେବ। ଅପଲୋଡ଼ ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କୁ ଆସିବାକୁ ପଡ଼ିବ କ'ଣ, ତୁମର YT ଷ୍ଟୁଡ଼ିଓକୁ। ତ ଏଠିକି ଆସିଲା ପରେ ତୁମମାନେ କ'ଣ କରିବ, ତୁମର ଚ୍ୟାନେଲକୁ ଏଠି ଲଗ୍ଇନ୍ କରିଦେବ। ଚ୍ୟାନେଲକୁ ଲଗ୍ଇନ୍ କରିଦେଲା ପରେ ତୁମମାନଙ୍କର ଭିଡ଼ିଓ ଏଠି ଦେଖେଇଦେବ। ଭିଡ଼ିଓ ଦେଖେଇଦେଲା ପରେ ତୁମମାନେ କ'ଣ କରିବ, ତା ଉପରେ କ୍ଲିକ୍ କରିକି ତୁମମାନେ କ'ଣ କରିବ, ଏଡ଼ିଟ୍ ଉପରକୁ ଯିବ ଭାରି।
ଏଡ଼ିଟ୍ ଉପରକୁ ଗଲା ପରେ ତୁମମାନେ କ'ଣ କରିବ? ଏଡ଼ିଟ୍ ଉପରେ କ୍ଲିକ୍ କରିକି କଷ୍ଟମ୍ ଥମ୍ବନେଲ୍ ଲଗେଇ ପାରିବ। ମନେକର ମୁଁ ଗୋଟେ ଥମ୍ବନେଲ୍ ବନେଇଛି, ତୁମମାନେ ଦେଖିପାରୁଥିବ ମୋର ଯେଉଁ ଥମ୍ବନେଲ୍ଟା ଅଛି ଏଇ ଭିଡ଼ିଓରେ, ତାକୁ ମୁଁ ଲଗେଇଲି। ଏଠି ଡନ୍ ଉପରେ କ୍ଲିକ୍ କରିଦେଲି। ଏତିକି କରିଦେଲା ପରେ ଆମର ଥମ୍ବନେଲ୍ଟା ନିହାତି ଭାବରେ ଆଟ୍ରାକ୍ଟିଭ୍ ହେଇଥିବା ଦରକାର, କାହିଁକିନା ଥମ୍ବନେଲ୍ଟା ଯେତେ ଇମ୍ପ୍ରେସିଭ୍ ହେବ, ତୁମମାନଙ୍କର କ'ଣ ହେବ, ଭିଡ଼ିଓରେ କ୍ଲିକ୍ଟା ସେତେ ଅଧିକ ଆସିବ। ଆଉ ଯଦି ଭିଡ଼ିଓର କ୍ଲିକ୍ ଆସିବ, ତୁମମାନଙ୍କର ଭିଡ଼ିଓ ତ ଡ୍ୟୁରେସନ୍ କମ୍ ଥିବ। ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଦେଖିବା ପାଇଁ ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଥାଏ। ତେଣୁ ତୁମର ଭିଡ଼ିଓର ଚାନ୍ସ ବଢ଼ିଯିବ ଭାଇରାଲ୍ ହେବାର। ଏତିକି କରିଦେଲା ପରେ ଆମର ଟ୍ୟାଗ୍ ସେକ୍ସନକୁ ଆସିବାର ଅଛି। ଆଉ ଟ୍ୟାଗ୍ ସେକ୍ସନକୁ ଆସିକି ଆମେ କ'ଣ କରିବା? ଟ୍ୟାଗ୍ ଲେଖିବା। ତ ଟ୍ୟାଗ୍ ଜାଗାରେ ଆମର ନିହାତି ଭାବରେ ଫାଷ୍ଟ ରହିବ ମାଇ ଫାଷ୍ଟ ବ୍ଲଗ୍। ତାପରେ ତୁମମାନେ କ'ଣ କରିବ? ଏଇ ଯେଉଁ ଆରୋ ଅଛି, ଆ ଉପରେ କ୍ଲିକ୍ କରିଦେଲେ ତୁମର ସେଇ ଟ୍ୟାଗ୍ଟା ଲାଗିଯିବ। ତାପରେ ତୁମମାନେ ଲେଖିବ ଫାଷ୍ଟ ବ୍ଲଗ୍ ଓଡ଼ିଆ। ଏତିକି କରିଦେଲା ପରେ ଆରୋ ଉପରେ କ୍ଲିକ୍ କରିଦେଲେ ପୁଣି ଲାଗିଯିବ। ତାପରେ ଲେଖିବ ମାଇ ଫାଷ୍ଟ ବ୍ଲଗ୍ ଓଡ଼ିଆ। ତାପରେ ତୁମମାନେ ଲେଖିବ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍। ତାପରେ ଲେଖିପାରିବ କ'ଣ? ଡେଲି ବ୍ଲଗ୍ ଭିଡ଼ିଓ ଓଡ଼ିଆ। ଆଉ ଲେଖିପାରିବ କ'ଣ? ମାଇ ସେକେଣ୍ଡ ବ୍ଲଗ୍। ତୁମମାନେ ଆଉ ଗୋଟେ ଚାହିଁଲେ ଲେଖିପାରିବ କ'ଣ? ମାଇ ଫାଷ୍ଟ ବ୍ଲଗ୍ଟାକୁ ତୁମମାନେ କ'ଣ ଲେଖିପାରିବ? ମାଇ ଏଠି 1ST, ମାଇ ଫାଷ୍ଟ ବ୍ଲଗ୍। ଏଇଭଳିଆ ବି ପିଲାଙ୍କର ସର୍ଚ୍ଚ ଆସୁଛି, ତୁମମାନେ ତାକୁ ବି ଲଗେଇ ପାରିବ। ଆଉ ମାଇ ସେକେଣ୍ଡ ବ୍ଲଗ୍ ବି ଚାହିଁଲେ ତୁମମାନେ ସେଇଭଳିଆ ଲଗେଇ ପାରିବ। ତ ଏଇଟା ତ ଥିଲା ଆମର କ'ଣ ମେନ୍ ପ୍ରୋସେସ୍, ଯେଉଁଟାକି ଟ୍ୟାଗ୍, ଟାଇଟେଲ୍, ଡେସ୍କ୍ରିପସନ୍ ଆମେ ଠିକ୍ ଭାବରେ କେମିତି ଲଗେଇବା। କିନ୍ତୁ ଆମର ମେନ୍ କାମ ହେଉଛି ଏବେ ଏଇ ଜିନିଷଟା ଯେତେବେଳେ ଆମେ ସେଭ୍ କରିଦେବା, ସେଭ୍ କରିଦେଲା ପରେ ଆମର ଭିଡ଼ିଓ ଅପଲୋଡ଼ ଏଠି ଶେଷ ହୋଇଯାଇଥିବ। ତ ଆମକୁ ଦେଖିବାର ଅଛି ଏଇ ଭିଜିବିଲିଟି ଜାଗାରେ ଆମର ପବ୍ଲିକ୍ ନ ରହି କ'ଣ ରହିବା ଦରକାର। ଏଠି ଯେଉଁ ପବ୍ଲିକ୍ ଅଛି, ତୁମକୁ ଦେଖାଇ ଦେଉଛି, ଏଇ ପବ୍ଲିକ୍ଟା ତୁମର ସବୁବେଳେ ଅନଲିଷ୍ଟେଡ଼ ରହିବା ଦରକାର। ତ ତୁମମାନେ କ'ଣ କରିବ? ଦେଖିଦେବ, ଯେତେବେଳେ ଭିଡ଼ିଓ ତୁମର ଅପଲୋଡ଼ କରିବ, ଅପଲୋଡ଼ ଜାଗାରେ ତୁମମାନେ କ'ଣ କରିବ? ସେଠି ଯେଉଁ ପବ୍ଲିକ୍ ଥିବ ତୁମର ଅନଲିଷ୍ଟେଡ଼ ରଖିବ। ତ ଅନଲିଷ୍ଟେଡ଼ ରଖିକି ତୁମମାନେ ସେଭ୍ କରିଦେଇଥିବ। ଏତିକି କରିଦେଲା ପରେ ତୁମର ମେନ୍ କାମ ହେଉଛି ତୁମମାନଙ୍କର ଯିଏ ବି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ତୁମ ସର୍କଲରେ, ତୁମର ଯିଏ ବି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ତୁମକୁ ବିଶ୍ୱାସ କରନ୍ତି ଆଉ ତୁମ କଥାକୁ ବି ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବ? 5 7 ଜଣ କିମ୍ବା 10 ଜଣ ସାଙ୍ଗକୁ ଏକାଠି କରିବ। ଆଉ ତୁମମାନେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରିବ, ତୁମମାନେ କ'ଣ କରିବ? ସେୟାର କରିଦେବ ତୁମର ସେଇ ଲିଙ୍କକୁ ତୁମର ସେଇ ସାଙ୍ଗ ପାଖକୁ। ଆଉ କହିବ କି ଯଦି ବି ଏଇ ଭିଡ଼ିଓଟାକୁ ଦେଖିବୁ, ଯଦି ଟାଇମ୍ ଅଛି ତାହେଲେ ଭିଡ଼ିଓ ଓପନ୍ କରିକି ଦେଖେ। ଆଉ ଓପନ୍ କରି ଯଦି ବି ଦେଖିବୁ, ତାକୁ କ'ଣ କରିବୁ? ଭିଡ଼ିଓଟାକୁ ପୁରା ଦେଖିବୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବୁ। ଭିଡ଼ିଓକୁ କ୍ଲିକ୍ କରିକି ଏମିତି ଗୋଟେ ଭ୍ୟୁ କାଉଣ୍ଟ ହେବା ପାଇଁ ଜମା ବି କରିବୁନୁ। ଯଦି ଟାଇମ୍ ଅଛି ତାହେଲେ ତ କ'ଣ କରିବୁ? ନିହାତିରେ ଭିଡ଼ିଓକୁ ଫୁଲ୍ ଦେଖିବୁ। ତ ତୁମମାନେ କ'ଣ କରିବ? ଯେଉଁ ବି ସାଙ୍ଗ ତୁମର ଭିଡ଼ିଓ ଦେଖିବ, ସେଇ ସାଙ୍ଗ ପାଖକୁ ହିଁ ସେୟାର କରିବ, ଅନ୍ୟ କୌଣସି ଜାଗାରେ ବି ସେୟାର କରିବନି। ଏମିତି ଯଦି ପ୍ରଥମ ସେୟାରରେ ତୁମମାନେ 20 25ଟା ଭ୍ୟୁଜ୍ ଫୁଲ୍ ଆଣୁଛ ହରି ଭ୍ୟୁଜ୍ରେ, ତାହେଲେ ନିହାତି ୟୁଟ୍ୟୁବ୍ କ'ଣ କରିବ? ତାକୁ ଲାଗିବ କି ତୁମର ଭିଡ଼ିଓକୁ ସମସ୍ତେ କ୍ଲିକ୍ କରୁଛନ୍ତି। ତାପରେ ୟୁଟ୍ୟୁବ୍ କ'ଣ କରିବ? ତୁମ ଭିଡ଼ିଓକୁ ଆଗକୁ ପଠାଇବ। ଆଉ ଯଦି ତୁମର ଟାଇଟେଲ୍, ଥମ୍ବନେଲ୍ ଆଉ ଏଡ଼ିଟିଂ ପ୍ରୋସେସଟା ସବୁଠୁ ବେଷ୍ଟ ଥିବ ଆଉ ଭଲ ଥିବ, ନିହାତି ଭାବେ ତୁମ ଭିଡ଼ିଓରେ ବହୁତ ଭ୍ୟୁଜ୍ ଆସିବ। ତ ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ, ତୁମମାନେ ବୁଝିପାରିଥିବ କି ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଆଉ ହଁ, ଯେତେବେଳେ ଅନଲିଷ୍ଟେଡ଼ କରିଦେବ, ତୁମର ସବୁ ପ୍ରୋସେସ୍ ଯେତେବେଳେ ସରିଯିବ, ତୁମମାନେ କ'ଣ କରିବ? ସିମ୍ପଲି ଏଠିକି ଆସିକି ତୁମର ଯେତେବେଳେ ସାଙ୍ଗମାନଙ୍କୁ ପୁରା ରେଡ଼ି କରିଦେବ କି ମୁଁ ଭିଡ଼ିଓ ଅପଲୋଡ଼ କଲି, ଏତିକି କରିଦେଲା ପରେ ତୁମମାନେ କ'ଣ କରିବ? କଲି କହିଲା ପରେ ତୁମମାନେ ସାଙ୍ଗେ ସାଙ୍ଗେ ପବ୍ଲିକ୍ ଉପରେ କ୍ଲିକ୍ କରିକି ଏଠି ସେଭ୍ ଉପରେ କ୍ଲିକ୍ କରିଦେବ। ଏତିକି କରିଦେଲା ପରେ ତୁମ ଭିଡ଼ିଓଟା ପବ୍ଲିକ୍ ହେଇଯିବ ଆଉ ଲିଙ୍କକୁ ସେୟାର କରିଦେବ। ସେୟାର କେମିତି କରାଯାଏ ମୁଁ ତୁମମାନଙ୍କୁ କହିଦେଉଛି। ସେୟାର କରିବା ପାଇଁ ତୁମମାନେ କ'ଣ କରିବ? ସିମ୍ପଲି ତୁମର ୟୁଟ୍ୟୁବ୍ ଆପ୍ଲିକେସନକୁ ପଳେଇ ଆସିବ, ତୁମର ଚ୍ୟାନେଲକୁ ପଳେଇବ, your ଚ୍ୟାନେଲକୁ ପଳେଇବ। Your ଚ୍ୟାନେଲକୁ ପଳେଇଲା ପରେ ତୁମମାନେ କ'ଣ କରିବ? ତୁମର ଯେଉଁ ବି ଭିଡ଼ିଓକୁ ସେୟାର କରିବାକୁ ଚାହୁଁଛ, ଏଠି ଯେଉଁ ଥ୍ରୀ ଡଟ୍ ଅଛି, ଆ ଉପରେ କ୍ଲିକ୍ କରିକି ସେୟାର ଉପରେ କ୍ଲିକ୍ କରିକି କପି ଲିଙ୍କ୍ ଉପରେ କ୍ଲିକ୍ କରିଦେବ। ତାକୁ ଯଦି ତୁମମାନେ ଚାହୁଁଛ ହ୍ୱାଟ୍ସଆପ୍ରେ ମନେକର ସେଣ୍ଡ କରିବା ପାଇଁ, ତୁମମାନେ ହ୍ୱାଟ୍ସଆପ୍କୁ ଯାଇକି କ'ଣ କରିବ? ତୁମର ଯେଉଁଠି ତୁମେ ଟାଇପ୍ କରୁଛ, ତା ଉପରେ କ୍ଲିକ୍ କରିକି ଯଦି ରଖିବ, ସେଠି ପେଷ୍ଟ ଅପସନ୍ ଆସିବ। ତୁମମାନେ ତା ଉପରେ କ୍ଲିକ୍ କରିଦେଇକି ସେଣ୍ଡ କରିଦେଲେ ତୁମର ସେଇ ଭିଡ଼ିଓଟା ତୁମ ସାଙ୍ଗ ପାଖକୁ ପଳେଇବ। ତ ତୁମମାନେ ସାଙ୍ଗେ ସାଙ୍ଗେ କହିବ ତାକୁ ଭିଡ଼ିଓଟାକୁ ପୁରା ଦେଖ ବୋଲି।